ପକ୍ଷରୁ ସମଲେଶ୍ୱରୀ-ପାଟମେଶ୍ୱରୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ବରଗଡ଼ ଜିଲ୍ଲା ସମୁହ ତଥା ପଦ୍ମପୁର ଉପଖଣ୍ଡ ଅଞ୍ଚଳରେ ବସବାସ କରୁଥିବା କଲଙ୍ଗା ସମାଜ ଏବଂ ସୀମାନ୍ତବର୍ତୀ ଛତିଶଗଡ ରାଜ୍ୟ ମହାସମୁନ୍ଦ ଜିଲ୍ଲାର କଲଙ୍ଗା ସମାଜର ମିଳିତ ଆନୁକୂଲ୍ୟରେ ଶ୍ରୀଶ୍ରୀ ସମଲେଶ୍ଵରୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଇକମାଲ ବ୍ଲକ ଅନ୍ତର୍ଗତ ପରଶଖଣ୍ଡିଠାରେ ଅନୁଷ୍ଠିତ ହୋଇଛି। ଏନେଇ ଏକ ତଦାରଖ କମିଟି ଗଠନ କରାଯାଇଛି। ସଭାପତି ଭାବେ ବିଜାଢୋଲ ଗ୍ରାମର ଶ୍ରୀମାନ ଜୟପତି ସଗରକୁ ମନ୍ଦିର ନିର୍ମାଣ ସମୟରୁ ଚୟନ କରିଥିବା ବେଳେ ପରଶଖଣ୍ଡିର ହିରାଧର ବିହାର ଉପସଭାପତି ତଥା ମନ୍ଦିର ପ୍ରତିଷ୍ଠାର ସଭାପତି ଚୟନ କରାଯାଇଛି। ଏ ପରିପ୍ରେକ୍ଷୀରେ ଅନ୍ୟ ପଦବୀରେ କୁତ୍ରାମାଲର ଗିରିଧାରୀ ସର୍ଜାଲ ସମ୍ପାଦକ, ସହ ସମ୍ପାଦକ ପରଶଖଣ୍ଡିର ବେଣୁଧର ବେନ୍ଦିଆ, ମଣ୍ଡଳ ସଭାପତି ବରତୁଣ୍ଡା ମଣ୍ଡଳର ଜୟରାମ ଧଉଁରିଆ, ମୁନିକେଲ ମଣ୍ଡଳର ସଭାପତି ଭାବେ ଲିଙ୍ଗରାଜ ସିଂ କପାଟ, ଧାରୋଲ ମଣ୍ଡଳ ସଭାପତି ସହଦେବ ଖୁମୁରୀ, ବୁଟ୍ରାଖମାରର ମଣ୍ଡଳ ସଭାପତି ଚନ୍ଦ୍ର କପାଟ, ପରାରପାଣିର ଗଙ୍ଗାଧର ସଗର, ଟେମରୀ ମଣ୍ଡଳ ସଭାପତି ଭାବେ ଲୋଚନ ରେଙ୍ଗାଲ, ଧୂମାଭଟା ମଣ୍ଡଳର ଦିଲ୍ଲୀପ ଖୁଆସା, ଭଟିକା ମଣ୍ଡଳର ଝସକେତନ ନାଗ, ଛତିଶଗଡ଼ ରାଜ୍ୟର ବସନା ଖୁର୍ସିପାର ମଣ୍ଡଳର ସଭାପତି ପ୍ରେମ ସିଂ ମାଝୀଙ୍କୁ ଚୟନ କରାଯାଇଥିବା ବେଳେ ପରାମର୍ଶଦାତା କମିଟିରେ ପଗାରପାଣିର ଚକ୍ରଧର ସଗର ଏବଂ ସହଯୋଗୀ ଭାବରେ ପରଶଖଣ୍ଡି ଗ୍ରାମରେ ବସବାସ କରୁଥିବା ସମସ୍ତ କଲଙ୍ଗା ସମାଜର ମା ଭଉଣୀଙ୍କ ସମ୍ପୂର୍ଣ୍ଣ ସହଯୋଗ ଫଳରେ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଖୁବ୍ ଆଡମ୍ବର ଭାବେ ସମ୍ପାଦିତ ହେଉଛି ବୋଲି ଗ୍ରାମବାସୀଙ୍କ ତରଫରୁ ପ୍ରକାଶ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SPN news.
ଯେନ୍ ଅଛେ, ଏଥିରେ ମୀନା ବଜାର ହଉଛେ ଆଉ ଆମର କଂସ ଦରବାର ବି ଚାଲିଛେ। ଏନ୍ତା ଅନେକ ଗୁଡ଼ିଏ ପ୍ରୋଗ୍ରାମ ମଧ୍ୟ ହଉଛେ। ଏଇଟା
ବିଶେଷ କାଣା ଅଛି?
ବିଶେଷ ବେଲେ ଆମର ହଉଛେ 16 ପ୍ରହରୀ ନାମ ଯଜ୍ଞ, ଯେନ୍ଟାକି ଆମର ସମାଜର ଆମର ଗାଁ ମାନଙ୍କରଟା ସହଯୋଗ କରୁଛନ୍ ଆଉ ଦର୍ଶନୀ ହିସାବରେ ଆସୁଛନ୍ ସେନ।
କେତେ ଭିଡ଼ ହଉଛନ୍, କେତେ ମଜା ଲାଗୁଛି ଲୋକଙ୍କର?
ବହୁତ ବଢ଼ିଆ ଲାଗୁଛେ। ଆମର ଯୁବକ ସଂଘ ମାନେ ଏବଂ ଆମର ଗାଁର ଯେତେ ବି ଆମର ସମାଜର ଲୋକମାନେ ଅଛନ୍, ଆମର ଯେନ୍ ଗାଁ ତରା ତରା ଯେତେ ବି।
ଆପଣଙ୍କର ପରିଚୟ ଆଜ୍ଞା?
ମୋର୍ ନାଁ ଗିରିଧାରୀ ସରଜାଲ, ମୋର୍ ଘର ହଉଛି କୁତ୍ରାମାଲ।
ଆପଣ କେନ୍ ଜାଗାନ ଏଟା ମନ୍ଦିର ପ୍ରତିଷ୍ଠା କରୁଛନ୍, କେନ୍ତା କରୁଛନ୍, କେନ୍ କେନ୍ ଗାଦିରେ କରୁଛନ୍?
ଏଇଟା ପରଶଖଣ୍ଡିରେ ହଉଛେ। ଏଇଟା ଆମର ବରଗଡ଼ ଜିଲ୍ଲା ଆଉ ଛତିଶଗଡ଼ର ଆମର ମହାସମୁନ୍ଦ ଜିଲ୍ଲା, ଦୁଇ ଜିଲ୍ଲାର କଲଙ୍ଗା ସମାଜ ମିଶିକରି ଏଇଟା ପ୍ରତିଷ୍ଠା, ଆମର ମନ୍ଦିର ନିର୍ମାଣ ହେଇକି ପ୍ରତିଷ୍ଠା ଚାଲିଛେ। ଆଉ ଆମର କଲଙ୍ଗା ସମାଜର ମୁଇଁ ବରଗଡ଼ ଜିଲ୍ଲା କେନ୍ଦ୍ର ସମ୍ପାଦକ ଅଛେଁ। ଆଉ ଆମର ପଦମପୁର ସବ୍ ଡିଭିଜନରେ 9ଟା ମଣ୍ଡଳ ଅଛେ, ତାର ସାଙ୍ଗେ ଆମର ଛତିଶଗଡ଼।
ଆଜ୍ଞା, କେନ୍ କେନ୍ ଭଗବାନଙ୍କୁ ମନ୍ଦିର ପ୍ରତିଷ୍ଠା କରୁଛେ, କେନ୍ କେନ୍ ଭଗବାନଙ୍କୁ ପୂଜା କର ଚାଲିছে?
ଇନ ସମଲେଶ୍ୱରୀ ଆଉ ପାଟମେଶ୍ୱରୀ ଦେବୀଙ୍କ ଦୁଇଙ୍କର ପୂଜା ହଉଛେ। ଆଉ ଏଇ ପୂଜାଟା ଆମର ବାର୍ଷିକ ଥରେ ମହାସଭା ଆସି, ସେ ବାର୍ଷିକ ଥରେ ଏଇଟା ଉତ୍ସବ ପାଳନ କରାଯାଏସି।
ଏଠାନେ କାଁ ହେଲା ଯେ ମନୋନୀତ କଲେ? ଏ ଜାଗାରେ କାଁ ହେଲା ଯେ ମନୋନୀତ କଲେ?
ଏଟା ବହୁତ ପୂର୍ବେ ଏଟା ଆମର ଟେମରିରେ ପାଳନ କରା ପୂଜା ପାଉଥିଲେ।